ଜଳ ହିଁ ଜୀବନ। ମୋହନାରେ ଅନେକ ଦିନ ହେଲା ଜଳକଷ୍ଟ ଲାଗି ରହିଛି। ଶେଷରେ ଜଳକଷ୍ଟରେ ଅତିଷ୍ଠ ହୋଇ କିଛି ସାହି ବାସିନ୍ଦା ପମ୍ପ ହାଉସ୍ ନିକଟରେ ଆସି ଚାବି ପକାଇବା ପାଇଁ ଉପସ୍ଥିତ ଅଛନ୍ତି। ଆମ ସହିତ ସେମାନେ ଉପସ୍ଥିତ ଅଛନ୍ତି। ଆଲୋଚନା ପରିସରକୁ ଯିବା, ସେ କ'ଣ କହୁଛନ୍ତି। ଆଜ୍ଞା, ଆପଣଙ୍କୁ ଓଡ଼ିଶା ଭାସ୍କରକୁ ସ୍ୱାଗତ। କ'ଣ କହିବେ, ଜଳକଷ୍ଟ କେମିତି ଲାଗେ?
4 ମାସ ହେଲା ପାଣି ଆସୁନି। ଆଜି ମୁଁ ଆସିଛି ଆଜ୍ଞା ମାଣିକଶ୍ରୀ ସାହିରୁ। ମୁଁ ପାଣି ସମସ୍ୟାଟା ଜଣାଇବାକୁ ଚାହୁଁଛି। ମୁଁ ବିଡ଼ିଓଙ୍କୁ କହିଛି, କଲେକ୍ଟରକୁ କହିଛି, ବିଏଲ୍ଡବ୍ଲ୍ୟୁ କୁହାହେଇଛି, ତଥାପି ପାଣି ଆସୁନି। ଚାରିପଟେ ନଦୀ ଥାଇକିରି ମଧ୍ୟ ପାଣି ଆସିପାରୁନି। ଏପଟୁ ଯଦି ପାଣି ଏତେ ଛୋଟେ ମାନେ ବହୁତ ଏପଟୁ ଖରାରେ ଏତିକି ଆସୁନି, ଆହୁରି ବହୁତ ଖରା ହେଲା ପରେ କ'ଣ ଆସିବ ଆଉ ତାର
ଆପଣ ପମ୍ପ ହାଉସ୍ରେ ଉପସ୍ଥିତ ରହିବାର କାରଣ?
ପମ୍ପ ହାଉସ୍ରେ ଆସିଛୁ ଆମେ, ତାଲା ପକାଇବାକୁ ଆସିଛୁ ବର୍ତ୍ତମାନ।
ଜଳ କଷ୍ଟ ଆମର 4 ମାସ ହେଲା ଲାଗିଛି। ଆମେ ବାରମ୍ବାର ଲିଖିତ ଆକାରରେ ଭିଏଲ୍ଡବ୍ଲ୍ୟୁଙ୍କୁ ଜଣେଇଲୁ, ବିଡ଼ିଓଙ୍କୁ ଜଣେଇଲୁ, ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟରଙ୍କୁ ଜଣେଇଲୁ, କିନ୍ତୁ ଆମକୁ ସମୟ ମାଗିଲେ, 2 ଦିନରେ କରିବି, 4 ଦିନରେ କରିବି, ସମୟ କହି କହି ଆମର କୌଣସି ସମାଧାନ କଲେନି। ସେଥିଯୋଗୁଁ ଆମେ ଅତି ମାନେ କଷ୍ଟ ଭୋଗିବା ଯୋଗୁଁ ଆଜି ବାଧ୍ୟ ହୋଇ ଏ ପମ୍ପ ଆସୁ।
କେତେ ଦିନ ହେଲା ଏ ସମସ୍ୟା ଲାଗି ରହିଛି?
ଏଇଟା 4 ମାସ ହେଲା, 4 ମାସ ହେଲା ଆମର ସେ ଟୋଟାଲି ପାଣି ଆସୁନି। ଏଇଟା କ'ଣ ପାଇଁ ଆସୁନି ଆମେ ତଦନ୍ତ କରନ୍ତୁ ବୋଲି କହିଲୁ।
ତ ବର୍ତ୍ତମାନ ଆପଣ ଜଳ କଷ୍ଟ କେମିତି ଆପଣ ଜଳ
ଆମେ ନଦୀକୁ ଯାଉଛୁ, ନଦୀରୁ ଯାଇ ଗାଧୋଇବାର ହେଉଛି, ନଦୀରୁ ପାଣି ଆଣି ପିଇବାର ହେଉଛି। ପାଣିର ଅସୁବିଧା ବହୁତ ଅଛି।
ତ ନିଶ୍ଚିତ ଭାବରେ ଲୋକମାନେ ସବୁ ନଦୀରେ ଗାଧୁଛନ୍ତି। ଆଉ ଜଣେ ସ୍ତ୍ରୀ ଲୋକ ଅଛନ୍ତି, ତାଙ୍କୁ ବି ପଚାରିବା ସେ କ'ଣ କହୁଛନ୍ତି। ମ୍ୟାଡ଼ାମ, ଆପଣ କ'ଣ କହିବେ, କେମିତି ଆପଣ ପାଣିର ସମସ୍ୟା ଭୋଗୁଛନ୍ତି?
ପାଣିର ଅସୁବିଧା ଯୋଗୁଁ ତ ଆମେ ନଦୀ ଯାଇ ଗାଧୋ ପିଧ କରିବାକୁ ପଡୁଛି। ସେଇଠୁ ପାଣି ଆଣିକି ପିଆ ପିଇ କରୁଛୁ। ପଙ୍କ ପାଣି ସେଇଠୁ ଦେଖୁଛ, କିନ୍ତୁ ଆବର୍ଜନା ପାଣି ସେଇଠିର ଅସୁବିଧା ହେବାକୁ ପଡୁଛି। ସେଥିପାଇଁ ଆମେ ପିଲାଙ୍କର ଦେହ ଖରାପ ଯୋଗୁଁ ସେଠୁ ପାଣି ଆଣିଲେ କ'ଣ କରିବ, ପିଲାର ଦେହ ଖରାପ ହବ, ସେଥିପାଇଁ ମେଡ଼ିକାଲ ଟଙ୍କା ଖର୍ଚ୍ଚ ହେଇଯାଉଛି।
ତ ବର୍ତ୍ତମାନ ଆପଣ ପମ୍ପ ହାଉସରେ ଉପସ୍ଥିତ ଅଛନ୍ତି। ତା ବିଷୟରେ କ'ଣ କହିବେ?
ହଁ, ସେଇଠି।
ପମ୍ପ ହାଉସରେ ଏଠି କ'ଣ କରିବା ପାଇଁ ଆସିଛନ୍ତି?
ଏଠି କ'ଣ ଚାବି ପକେଇବୁ ଆଉ କ'ଣ କରିବୁ? ଏଠି ତ ଟୋଟାଲ ପାଣି ମିଳୁନି, ସେଥିପାଇଁ ଚାବି ପକେଇବୁ। ସରକାର କ'ଣ କହିବେ ଦେଖିବା।
ଆମକୁ ନ ମିଳେ, କାହାକୁ ନ ମିଳେ।
ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ, ବସୁଧା ବୋର୍ଡ ବି ଲାଗିଛି। ଗାଁ ଗାଁକୁ ବସୁଧା ଯୋଜନା ଦ୍ୱାରା ସରକାର ପାଣି ଯୋଗାଇବା ବ୍ୟବସ୍ଥା କରୁଥିବା କହୁଥିବା ବେଳେ ଆଜି ମୋହନା ପମ୍ପ ହାଉସରେ ଲୋକ ଉପସ୍ଥିତ ହୋଇ ଜଳକଷ୍ଟ ଅନୁଭବ କରି ଶେଷରେ ଚାବି ପକଉ। ଗଜପତି ଜିଲ୍ଲା ମୋହନାରୁ ଅଶ୍ୱିନୀ କୁମାର ପାତ୍ର, ଓଡ଼ିଶା ଭାସ୍କର।